ସୂଚୀ ମନ୍ତା ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସୀତା ସୁକୁମାରୀ ଭକ୍ତି ଭରେ ପ୍ରଣମିଲେ ଯେ ଦେଖି ଉଦାର ଭାର ରବି ସନ୍ତାନ ଭାବେ ବିହୋର ଯେ ଦେଖି।
ଏକାଳେ ସୌମିତ୍ରୀ ହୃଦେ କୋହ ଚାପି ଅନ୍ତପୁରେ ପ୍ରବେଶିଲେ। ପ୍ରକମ୍ପିତ ଓଷ୍ଠେ ବାଷ୍ପରୁଦ୍ଧ କଣ୍ଠେ, ପ୍ରକମ୍ପିତ ଓଷ୍ଠେ ବାଷ୍ପରୁଦ୍ଧ କଣ୍ଠେ ଜନନୀ ବୋଲି ଡାକିଲେ ଯେ।
କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ ହେ? କୁହ କୁହ ଲକ୍ଷ୍ମଣ, ଭାଇ କରିଲେ କି ଅପମାନ ଯେ? କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ହୋଇ ଅବତାର ତୁମ୍ଭଠାରେ ହୋଇ ତୋଷ। ବନ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ। ଚିତ୍ତ ହେଲା ମୋ ଆନନ୍ଦ ଯେ ପ୍ରଭୁଙ୍କର ଆଦେଶ। ଘେନ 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 ମୋର ନିବେଦନ ହେ ପ୍ରଭୁଙ୍କର ଆଦେଶ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀ ହେ, ଦେଖିବି ସେ ରମ୍ୟ ବନ ଯେ ସୀତା ଦାସୀ ଜୀବନ ପ୍ରଭୁ କରୁଣାରେ ପରିପୂର୍ଣ୍ଣ ହେ ସୀତା।
ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ।